ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍, ଗୋପବନ୍ଧୁ ଶିକ୍ଷା ସହାୟତା ସ୍କଲାରସିପ୍ ବିଷୟରେ କିଛି କୁହନ୍ତୁ, ମତଲବ କିପରି ଭାବରେ ଆପ୍ଲାଏ କରିପାରିବେ ଆଣ୍ଡ କେଉଁମାନେ ଏଲିଜିବଲ୍ ଅଛନ୍ତି ଆଣ୍ଡ କିପରି ଭାବରେ ଆମେମାନେ ଆବେଦନ କରିପାରିବା। ଓକେ, ତ ସେ ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଅପଡ଼େଟ୍ କ'ଣ ରହିଛି ଆଣ୍ଡ କେଉଁମାନେ ଏଲିଜିବଲ୍ ଅଛନ୍ତି। ଓକେ, ତ ଫାର୍ଷ୍ଟ ଆମେ ଜାଣିବା କେଉଁମାନେ ଆକ୍ଚୁଆଲି ଏଲିଜିବଲ୍। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଅଫିସିଆଲ୍ ସାଇଟ୍ରେ ଅଛି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର। ତ ସିମ୍ପଲି ଆପଣମାନଙ୍କୁ ଦେଖାଉଛି କେଉଁମାନେ ଏଲିଜିବଲ୍ ଅଛନ୍ତି। ତ ଏଇଟା ଆପଣଙ୍କର ଗୋଟେ ଯୋଜନା, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣଙ୍କୁ ମିଳିଥାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଯୋଜନା ରହିଛି। ଯେମିତିକି ଏଇଟା ଆସିଲା ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଟା ଆପଣଙ୍କର ବିଜୁ ଯୁବ ସଶକ୍ତିକରଣ। ଓକେ, ଆଣ୍ଡ ଇ ମେଧାବୃତ୍ତି ଅଣ୍ଡରରେ ଆପଣଙ୍କର PG merit, technical and professional and UG merit ସେଗୁଡ଼ା ସବୁ ଯାଉଛି। ତ ଆମେ ଜାଣିବା କ'ଣ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ। ତ ଭ୍ୟୁ ଏଲିଜିବିଲିଟି ଉପରେ ଆପଣମାନେ କ୍ଲିକ୍ କରିବେ ନା ଭ୍ୟୁ ଏଲିଜିବିଲିଟି ଆପଣଙ୍କର କ'ଣ ରହିଛି ସେଇଟା ଉପରେ କ୍ଲିକ୍ କରିବା। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଜେନେରାଲ ପିଲା, ST, SC, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ସେମିତି କିଛି ଆପଣଙ୍କର ରୁଲ୍ ନାହିଁ ଯେ କେବଳ ST, SC ମାନେ ଆପ୍ଲାଏ କରିବେ, ଆପଣମାନଙ୍କର ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ କି ଆପଣଙ୍କର ଗ୍ରାଜୁଏସନ୍ କରୁଥିବେ, ଯେଉଁଟାକି UG କରୁଥିବେ କିମ୍ବା +3 ପଢ଼ୁଥିବେ ଅଥବା ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବେ, ତ ଏଇଟା କେବଳ ଆପଣଙ୍କର UG and PG ପିଲାମାନଙ୍କ ପାଇଁ। ଠିକ୍ ଅଛି, ଆଣ୍ଡ ଆପଣଙ୍କର ପ୍ୟାରେଣ୍ଟର ଇନକମ୍ ଆପଣଙ୍କର 1,20,000ରୁ ଅଧିକା ହେଇନଥିବା ଦରକାର ଆନୁଆଲି। ଠିକ୍ ଅଛି, ଆଣ୍ଡ ବାକି ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ଦରକାର, ସେସବୁ ଆପଣଙ୍କର ଡକୁମେଣ୍ଟସ୍ ଲାଗିବ। ଓକେ, ଆଣ୍ଡ ଆପଣଙ୍କୁ କେତେ ଟଙ୍କା ମିଳିବ ନା ଆପଣଙ୍କୁ ବର୍ଷକୁ 20,000 ଟଙ୍କା ମିଳିବ। ବୁଝିପାରିଲେ? ତ ବର୍ତ୍ତମାନ ଯେଉଁଟାକି ଆପଣଙ୍କର ଡେଡ଼ଲାଇନ୍ କ'ଣ ରହିଛି, କେବେଠାରୁ ଆପ୍ଲାଏ ହେଉଛି, କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସିମ୍ପଲି ଆମେ ଯିବା, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଠାରେ ଗୋଟେ ଅଛି ଆପଣଙ୍କର ଆନାଉନ୍ସମେଣ୍ଟ ଜାଗାରେ ନୋଟିଫିକେସନ୍ ଗୋଟେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଓପେନିଂ ଅଫ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଆପଣଙ୍କର registration renewal for the year 2021-22। ତ ଏଥିରେ ଆପଣଙ୍କର 2021-22 ସିଜନ୍ର ପିଲାମାନେ ହିଁ କେବଳ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିଥିଲେ, ସେମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଓକେ, ତ ସିମ୍ପଲି ଆମେ କ୍ଲିକ୍ କରିବା ସେଇଟା ଉପରେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ତଳେ ଗୋଟେ PDFଟା ଅଛି, ଆମେ ସେଇଟାକୁ ଡାଉନଲୋଡ଼୍ କରିବା। ତ ଟିକେ ସମୟ ଲାଗିବ ଡାଉନଲୋଡ଼୍ ହେବା ପାଇଁ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ତ ଏଇଟା ଆପଣଙ୍କର ଯେଉଁଟାକି ଫାର୍ଷ୍ଟ ନୋଟିଫିକେସନ୍ ଆସିଥିଲା ସେଇଟା ହିଁ। ତ ଆପଣଙ୍କର ଡେଟ୍ ରହିଥିଲା, ଯେଉଁଟାକି ଆପ୍ଲାଏ ଡେଟ୍ 15 ଅଗଷ୍ଟରୁ ଡେଟ୍ ରହିଥିଲା, 15 ଅଗଷ୍ଟ ଡେଟ୍ ରହିଥିଲା ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ। ଓକେ, ତ ଆମେ ସିଧା ଯିବା ବର୍ତ୍ତମାନ ଅଫିସିଆଲ୍ ସାଇଟ୍ରେ। ତ ଅଫିସିଆଲ୍ ସାଇଟ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କର ଆପ୍ଲାଏ ସ୍କଲାରସିପ୍। ତ ସିମ୍ପଲି ଆମେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ଆପ୍ଲାଏ ସ୍କଲାରସିପ୍ ପରେ ଆସିଲା ପରେ ଆପଣଙ୍କର ଏଠାରେ କୌଣସି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ବିଷୟରେ ମତଲବ ଶୋ ହେଉନି ଆପ୍ଲାଏ କରିବା ପାଇଁ। ତ ଏଇଟା ଆସିନି ବର୍ତ୍ତମାନ ଏଯାଏଁ। ଆପଣଙ୍କ ଡେଟ୍ ତ ମେନସନ୍ ହେଇଛି ନୋଟିସ୍ରେ ଯେ 15 ଅଗଷ୍ଟ ଆପଣଙ୍କର ଆପ୍ଲାଏ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଯେ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ କିଛି ଅପଡ଼େଟ୍ ଆସିନି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିପାରୁନି, ଯେଉଁଟାକି ଆପଣଙ୍କର କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେବେ ଆସିବ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଜାଣିପାରିଲେ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ST, SC, ଆପଣଙ୍କର ଯେଉଁ କାଟାଗୋରୀ ଥାନ୍ତି, ଆପଣମାନେ ଆପ୍ଲାଏ କରିପାରିବେ, ସେମିତି କିଛି ରୁଲ୍ ନାହିଁ। ଓକେ, ତ ଏଇଟା ହିଁ ଥିଲା ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ। ତାପରେ ଯେଉଁଟାକି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଆପଣଙ୍କ ଛୋଟିଆ ଭିଡ଼ିଓଟି ଟିକେ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭାଇକୁ ସପୋର୍ଟ କରିବେ। Thank you.